ପାଖେଇ ଆସୁଛି ମ୍ୟାଟ୍ରିକ୍ ପରୀକ୍ଷାର ସମୟ। 100% ପାସ୍ ହାର ପାଇଁ ହେଲା ଯୋଜନା। ଫୋକସ୍ରେ ରାଜଧାନୀ, କାର୍ଯ୍ୟକାରୀ ହେଲା ମିଶନ। ପାଖେଇ ଆସୁଛି ମ୍ୟାଟ୍ରିକ୍ ପରୀକ୍ଷାର ସମୟ। ବୋର୍ଡଠାରୁ ଆରମ୍ଭ କରି ସ୍କୁଲ କର୍ତ୍ତୃପକ୍ଷ ସମସ୍ତେ ଲାଗିଛନ୍ତି ପ୍ରସ୍ତୁତି କାର୍ଯ୍ୟରେ। କପି ରୋକାଯିବା ସହିତ ପ୍ରଶ୍ନପତ୍ର ଲିକ୍ ନ ହେବା ଘଟଣା ଉପରେ ଏଥର ଦିଆଯାଇଛି ସର୍ବାଧିକ ଗୁରୁତ୍ୱ। ଏସବୁ ମଧ୍ୟରେ ମିଳିଛି ଆଉ ଏକ ଶୁଭ ସୂଚନା। ରାଜଧାନୀରେ ଥିବା ସବୁ ସରକାରୀ ସ୍କୁଲରେ ଯେଉଁଭଳି ସବୁ ପିଲା ମ୍ୟାଟ୍ରିକ୍ ପାସ୍ କରିବେ, ସେଥିନେଇ ଆରମ୍ଭ ହୋଇଛି ମିଶନ ସୁନିଶ୍ଚିତ କାର୍ଯ୍ୟକ୍ରମ। ବିଶେଷ କରି କହିବାକୁ ଗଲେ, 2025 ମ୍ୟାଟ୍ରିକ୍ ପରୀକ୍ଷାରେ ରାଜଧାନୀର ସରକାରୀ ବିଦ୍ୟାଳୟରେ କେହି ଫେଲ୍ ହେବେ ନାହିଁ। ସମସ୍ତ ପରୀକ୍ଷାର୍ଥୀ କିଭଳି ପାସ୍ କରିବେ, ସେଥିପାଇଁ ଆରମ୍ଭ ହୋଇଛି ସୁନିଶ୍ଚିତ। ଭୁବନେଶ୍ୱର ମହାନଗର ନିଗମ, ଭୁବନେଶ୍ୱର ବ୍ଲକ ସମେତ ଖୋର୍ଦ୍ଧା ଜିଲ୍ଲାରେ ଏହି ଅଭିଯାନକୁ ସଫଳ କରିବା ଦିଗରେ ପଦକ୍ଷେପ ନିଆଯାଇଛି। ମ୍ୟାଟ୍ରିକ୍ ପରୀକ୍ଷାକୁ ଆଉ ମାତ୍ର 40 ଦିନ ବାକି ଥିବାରୁ ସହରରେ ଫେଲ୍ ସଂଖ୍ୟାରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଅଣ୍ଟା ଭିଡ଼ିଛନ୍ତି ଭୁବନେଶ୍ୱର ବ୍ଲକ ଶିକ୍ଷା ଅଧିକାରୀ। ବିଦ୍ୟାଳୟର ସମସ୍ତ ପିଲା ପାସ୍ କରିବେ ଏବଂ 5% ପରୀକ୍ଷାର୍ଥୀ ଯେପରି A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହେବେ, ତାହାକୁ ପ୍ରାଥମିକତା ଦିଆଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଏନେଇ ଆଲୋଚନା ହୋଇସାରିଥିବା ବେଳେ ଏବେ ପିଲାଙ୍କ ଉପରେ ଫୋକସ୍ କରାଯାଇଛି। ବିଏମ୍ସି ଓ ଭୁବନେଶ୍ୱର ବ୍ଲକ ଅଞ୍ଚଳରେ ଥିବା 80ଟି ହାଇସ୍କୁଲ ମଧ୍ୟରୁ ଗତ ଷାଣ୍ମାସିକ ପରୀକ୍ଷାରେ ଭଲ ମାର୍କ ରଖିଥିବା ଦୁଇ ଜଣ ଲେଖାଏଁ ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇ ତାଲିମ ଦିଆଯାଇଛି। ବିଦ୍ୟାଳୟର 5% ପିଲା ଏ ଗ୍ରେଡ୍ ରଖିବାକୁ ଟାର୍ଗେଟ ଦିଆଯାଇଥିଲେ ମଧ୍ୟ ସହରର 80ଟି ହାଇସ୍କୁଲରେ 160 ପିଲାଙ୍କୁ ଚିହ୍ନଟ କରାଯାଇଛି। ସେମାନେ ବୋର୍ଡ ପରୀକ୍ଷାରେ ଯେପରି ଭଲ ଲେଖିବେ ଏବଂ ଭଲ ମାର୍କ ରଖିବେ, ସେ ନେଇ ବୁଝାଯାଇଛି। ତାଲିମ ସମୟରେ ଗଣିତ, ବିଜ୍ଞାନ, ଇଂରାଜୀ ବିଷୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏଥିସହ ସୋସିଆଲ ସାଇନ୍ସରେ ଥିବା ଦୁଇଟି ବିଷୟ ଇତିହାସ ଓ ଭୂଗୋଳ ସମ୍ପର୍କରେ ବିଶେଷଜ୍ଞମାନେ ପିଲାଙ୍କୁ ବୁଝାଇଛନ୍ତି। ରିସୋର୍ସ ପର୍ସନମାନେ ପ୍ରଥମ ଲାଙ୍ଗୁଏଜ ଓଡ଼ିଆ, ତୃତୀୟ ଲାଙ୍ଗୁଏଜ ହିନ୍ଦୀ, ସଂସ୍କୃତ, ଧନ୍ଦାମୂଳକ ଶିକ୍ଷା ବିଷୟରେ ପରୀକ୍ଷାର୍ଥୀଙ୍କୁ 30 ମିନିଟ୍ ଲେଖାଏଁ ତାଲିମ ଦେଇଥିଲେ। ବାକି ଚାରିଟି ବିଷୟ ପାଇଁ ଏକ ଘଣ୍ଟାଏ ଲେଖାଏଁ ତାଲିମ ଦିଆଯାଇଥିଲା। ପିଲାମାନଙ୍କ ଟେଷ୍ଟ ନିଆଯାଇଥିଲା। ଇତିମଧ୍ୟରେ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରାଯାଇ ସେମାନଙ୍କୁ ବିଭିନ୍ନ ପାଠ୍ୟ ଉପକରଣ ଯୋଗାଇ ଦିଆଯାଉଛି। 3 ବର୍ଷ ହେଲା ଭୁବନେଶ୍ୱରରେ ଥିବା ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ପାସ୍ ହାର 99%ରୁ ଅଧିକ ରହୁଛି। 2023ରେ ବିଏମ୍ସିରେ 67 ଜଣ ପରୀକ୍ଷାର୍ଥୀ A1 grade, 127 ଜଣ A2, 414 ଜଣ B1, 834 ଜଣ B2, 1634 ଜଣ ସି, 1783 ଜଣ ଡି ଓ 1220 ଜଣ ଇ ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିଲେ। 32ଟି ବିଦ୍ୟାଳୟର ରେଜଲ୍ଟ 100% ଏବଂ 48 ଜଣ ଛାତ୍ରଛାତ୍ରୀ ଫେଲ୍ ହୋଇଥିଲେ। ଭୁବନେଶ୍ୱର ବ୍ଲକରେ ଦୁଇ ଜଣ ଛାତ୍ରଛାତ୍ରୀ A1 grade, 17 ଜଣ A2 ଗ୍ରେଡ୍ରେ ପାସ୍ କରିଥିଲେ। 15ଟି ବିଦ୍ୟାଳୟର ପାସ୍ ହାର 100% ହୋଇଥିଲା। 2023ରେ ବିଏମ୍ସି ଅଞ୍ଚଳରେ ପାସ୍ ହାର 99.26% ରହିଥିଲା। 61ଟି ବିଦ୍ୟାଳୟର ପାସ୍ ହାର 100% ଏବଂ 165 ଜଣ ପରୀକ୍ଷାର୍ଥୀ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିଲେ। ଭୁବନେଶ୍ୱର ବ୍ଲକରେ ପାସ୍ ହାର 98.30% ହୋଇଥିଲା ଏବଂ 14ଟି ବିଦ୍ୟାଳୟର ସମସ୍ତ ପରୀକ୍ଷାର୍ଥୀ ପାସ୍ କରିଥିଲେ। କରୋନା ଯୋଗୁଁ 2022ରେ ପରୀକ୍ଷା ହୋଇନଥିବାରୁ 380ରୁ ଅଧିକ ଛାତ୍ରଛାତ୍ରୀ A1 grade ଏବଂ 900ରୁ ଅଧିକ A2 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିଲେ। ବ୍ଲକ ଶିକ୍ଷା ଅଧିକାରୀ ପ୍ରଜ୍ଞା ପରମିତା ଜେନାଙ୍କ କହିବା ଅନୁଯାୟୀ, 2023 ତୁଳନାରେ 2024ରେ A1 grade ହାସଲ କରୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା କମିଯାଇଥିଲା। ମାତ୍ର 168 ଜଣ A2 grade ପାଇଥିଲେ। ଏଥର A1 grade ବଢ଼ାଇବାକୁ ଲକ୍ଷ୍ୟ ରଖାଯାଇଛି। 5% ଟାର୍ଗେଟ ରହିଥିଲେ ମଧ୍ୟ ପ୍ରତି ବିଦ୍ୟାଳୟକୁ ଅତି କମ୍ରେ ପାଞ୍ଚ ଜଣ ଲେଖାଏଁ ଯେପରି 90%ରୁ ଅଧିକ ନମ୍ବର ରଖିବେ, ତା ଉପରେ ଗୁରୁତ୍ୱ ଦିଆଯାଉଛି। Bureau report, SMCT news.